ଆଜି ସକାଳୁ ବ୍ଲଗ୍ ବନେଇ ପାରିଲିନି, ଏବେ ହେଲାଣି 12ଟା। ମୁଁ ଆଜି କରୁଛି କଲରାର ଚିପ୍ସ, ମାନେ ଚାଉଳ ବଟା ଦେଇକି, ଚାଉଳ ବଟାରେ ମୁଁ ବନେଇବି କଲରା ଚିପ୍ସ ଆଉ ଝୋଡ଼ଙ୍ଗ ଆଳୁ ଚିପ୍ସ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କରୁଛି। ତ ପ୍ରଥମରୁ ଲାଷ୍ଟରେ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଲାଇକ୍।
ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରାଇ ନେଇଥିଲି। ମୁଁ କହୁଥିଲି ନା ଚାଉଳ ବଟାରେ କରିବି, ତ ଚାଉଳ ବତୁରେଇକି ରଖିଥିଲି, ପୁରା ବତୁରି ଯାଇଛି। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ସେଥିରେ ଜିରା ଆଉ ଅଦା ଦେଇଛି, ତାକୁ ଭଲସେ ବାଟି ନେବି। ଆଉ ଏଠି ଦେଖ, ସବୁ କାଟିକି ଧୋଇକି ମୁଁ ରଖିନେଇଛି, ଝୁଡ଼ଙ୍ଗ, ଆଳୁ ଆଉ କଲରା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ବି କରିନେଇଛି। ତାପରେ ଏଠି ଜିରା ଆଉ ଲଙ୍କାର ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଏଠି କଲରାକୁ ଭଲ ଭାବରେ ଗୋଳେଇ ନେବି। ସବୁ ଦେଇକି ବଟା ଦେଇଦେଇଛି, ଚାଉଳର ବଟା। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇଦେବି ଆଉ ଭଲ ଭାବରେ ତାକୁ ଗୋଳେଇ ନେବି। ତାପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ପକାଇ ଦେଇଛି ଗୋଟେ ଭାରି, ତେଲ ଭଲସେ ତାତି ନଥିଲା, ପକାଇଦେଲି ତ ଭଲରେ ହେଲାନି। ତ ଦେଖନ୍ତୁ, ମୁଁ ତାକୁ ଆଉ ଥରେ ବାହାର କରିକି ଏଥରଟା ଆଉ ଥରେ ମୁଁ ଦେବି। ଆଉ ଥରେ ମାଜିଲି ସେ କଡ଼େଇକୁ, ପୁଣି ଆଉ ଥରେ ସେ ଯେଉଁ ତେଲ ଥିଲା ଆଉ ଟିକେ ଅଲଗା ତେଲ ବି ଦେଇକି ଏଠି ମୁଁ ଛାଣିବି। ଦେଖନ୍ତୁ, ଅଳ୍ପ ତେଲରେ ଛାଣୁଛି, ତ ଅଳ୍ପ ଅଳ୍ପ ଦେଲେ ଭଲ ହେବ। କିନ୍ତୁ ଟିକେ ଟାଇମ୍ ହେଇଗଲାଣି, ତ ସେଥିଲାଗି ଅଧିକ ଦେଇ ଦେଇଦେଉଛି। ସେଥିଲାଗି ଗୋଟା ଗୋଟା ହେବା ବଦଳରେ ସେ ଲାଗିଯାଉଛି। ତାପରେ କଲରା ପରେ ୟା ପ୍ରୋସେସିଂ ମୁଁ ଷ୍ଟାର୍ଟ କରିଦେଇଛି। ଯେମିତି ମୁଁ କଲରାକୁ ଗୋଳେଇ ନେଇଥିଲି, ସେମିତି ଚାଉଳ ବଟା ଦେଇକି ବରଗୁଡ଼ି, ମାନେ ଝୋଡ଼ଙ୍ଗ ଆଉ ଆଳୁକୁ ଦେବି, ଚାଉଳ ବଟା, ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଏମିତି ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବି।
ମୁଁ ୟାକୁ ଭଲ ଭାବରେ ଗୋଳେଇକି ରଖିଛି। ଆପଣ କର୍ଣ୍ଣଫ୍ଲୋର୍ ଦିଅନ୍ତି, କର୍ଣ୍ଣଫ୍ଲୋର୍ ବି ଦେଲେ ବି ହେବ, କିନ୍ତୁ ଚାଉଳ ବଟାରେ ଅଧିକ କ୍ରିସ୍ପି ହୁଏ, ତ ସେଥିଲାଗି ଆଜି ମୁଁ ଚାଉଳ ବଟା ୟୁଜ୍ କରିଛି। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ଏବେ ମୁଁ ଝୋଡ଼ଙ୍ଗ ଆଉ ଆଳୁକୁ ଛାଣିବି। ତେଲ ଗରମ ଅଛି, ଏବେ ମୁଁ ସେଥିରେ ଦେଇଦେଉଛି ଝୋଡ଼ଙ୍ଗ ଆଳୁ। ପକଉ ପକଉ ତାକୁ ଟିକେ ଖେଳେଇ ନେଲେ ସେଇଟା ଗୋଟି ଗୋଟି ହେଇଯିବ, ଆଉ ତାକୁ ତା ସହିତ ସେ କୌଣସି ବି ହେଲେ ଲାଗିବେନି। କଲରାରେ ମୁଁ ଖେଳେଇ ନଥିଲି, ତ ସେଇଟା ଲାଗିଗଲା। ଦେଖନ୍ତୁ, ଏମିତି ଖେଳେଇ ନେଲେ ପ୍ରଥମରୁ କେହି ବି କାହା ସହିତ ଲାଗିବେନି, ଗୋଟି ଗୋଟି ହେବ। ଏବେ ବାହାରି ସାରିଲେଣି, ଡ୍ୟୁଟି ଯିବେ, ପାଣି ନେଉଛନ୍ତି। ବାଏ ବାଏ କରିଦେଲେଣି, ଟାଇମ୍ ହେଇଗଲାଣି ଆସିକି, ଯିବେ ଏବେ।